ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
କିଏ ଜାଣିଥିଲା ଏମିତି ହେବ? ସତରେ ମଣିଷ ପୃଥିବୀରେ ଜନ୍ମ ହେଇଛି ସତ, ହେଲେ କେତେବେଳେ ମଣିଷ ସହିତ କ'ଣ ଯେ ହେଇଯିବ ସେ ଜାଣିନଥାଏ। ନିଜର ଛୋଟ ପରିବାରକୁ ନେଇ ଖୁସିରେ ଜିଉଁଥିବା ମଣିଷ କେବେ ଜାଣିନଥାଏ କି ତା ସହିତ କେତେବେଳେ କ'ଣ ହୋଇଯିବ। ଭାଗ୍ୟର ବିଡ଼ମ୍ବନା ବଡ଼ ଅଜବ। ହଁ ଆଜ୍ଞା, ଏସବୁ କହିବାର ଅର୍ଥ ହେଉଛି ଜଣେ ମଣିଷର ଦୁଃଖଦ କାହାଣୀ। କଥାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତର ଗୋପୀନାଥ ପ୍ରସାଦ 2 ନମ୍ବର ୱାର୍ଡ଼ର ମାଧବ ଜେନାଙ୍କ କଥା। କିଏ ଜାଣିଥିଲା ଦାଦନ ଖଟିବାକୁ ଯାଇ ଦିନେ ଦୁର୍ଘଟଣାର ଶିକାର ହେବେ ଆଉ ଅଚଳନ୍ତି ହୋଇଯିବେ ବୋଲି? ନିଜର ଗୋଟିଏ ପୁଅ, ଗୋଟିଏ ଝିଅ ଓ ନିଜର ଧର୍ମପତ୍ନୀକୁ ନେଇ ବହୁତ ଖୁସିରେ ଚାଲିଥିଲା ହସ ଖୁସିର ତେଲ ଲୁଣର ସଂସାର। ହେଲେ ହଠାତ୍ ଦୁଃଖର କଳାବାଦଲ ସତେ ଯେମିତି ପଡ଼ିଗଲା ତାଙ୍କ ପରିବାର ଉପରେ। ଆଉ ଦୁର୍ଘଟଣାର ଶିକାର ହୋଇ ଘରେ ଦୀର୍ଘ ଦିନ ଧରି ପଡ଼ି ରହିଛନ୍ତି ମାଧବ। ନିଜ ପାଖେ ଯାହା ଥିଲା ସବୁ ସରିଗଲାଣି, ଆଉ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ସରିଗଲାଣି। ହେଲେ ଏ ଯାବତ୍ ସେ ସୁସ୍ଥ ହୋଇପାରୁନାହାନ୍ତି। ଆଉ ନିଜର ମେଡ଼ିସିନ ଖାଇବାକୁ ଏବେ ପାଖରେ ଟଙ୍କାଟିଏ ନାହିଁ କି ଘର ଚଳାଇବାକୁ କେହି ଟଙ୍କାଟିଏ ବି ସାହାଯ୍ୟ କରୁନାହାନ୍ତି। ସ୍ଥାନୀୟ ସରପଞ୍ଚ କହିବା କଥା ଯେ ତାଙ୍କୁ କେବଳ ବିକଳାଙ୍ଗ ଭତ୍ତା ଓ ରାସନ କାର୍ଡ଼ ଯୋଗାଇ ଦିଆଯାଇଛି, ହେଲେ ସରକାରଙ୍କ ତରଫରୁ କିମ୍ବା ସ୍ଥାନୀୟ ବ୍ଲକ ତହସିଲ ତରଫରୁ କୌଣସି ସହଯୋଗ ମିଳିନାହିଁ। ଫେସବୁକ୍ ମାଧ୍ୟମରେ ଖବର ପାଇ କଟକସ୍ଥିତ ମା ବିରଜା ସେବା ସଂଗଠନର ସଦସ୍ୟ ତାଙ୍କ ପାଖରେ ପହଞ୍ଚିବା ସହିତ ତାଙ୍କୁ ମନୋବଳ ଓ ଧୈର୍ଯ୍ୟ ଦେବା ସହିତ କିଛି ଆର୍ଥିକ ସହାୟତା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ଓ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧା ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ।
ଭାଇ ଚିହ୍ନି ପାରୁଛନ୍ତି ତ? ଫେସବୁକରେ ଆପଣ ପଠେଇଥିଲେ ନା ଆମ କତିକି? ମୁଁ ଆପଣଙ୍କ କତିକି ପ୍ରଥମ କଲ୍ କରିଥିଲି, ରେକର୍ଡ଼ିଂ କରିଥିଲେ ନା କଥା ମୁଁ ଆପଣଙ୍କୁ।
କ'ଣ ଅସୁବିଧା ହେଇଛି? ଆପଣ ଆଜି ଯେଉଁ ଏ ଅବସ୍ଥାରେ ଅଛନ୍ତି, ଆପଣ ଚିହ୍ନି
ଆଜ୍ଞା ସାର୍, ମୁଁ ଯାଇଥିଲି ହାଇଦ୍ରାବାଦ 3 ବର୍ଷ ତଳେ କାମ କରିବା ପାଇଁ ଦିନ ମଜୁରିଆ ହିସାବରେ। ସାର୍, 4 ଦିନ କାମ କଲା ପରେ ମୁଁ ଛାତ ଉପରୁ ତଳକୁ ପଡ଼ିଗଲି ଆଉ ଛାତି ତଳକୁ କିଛି ଜାଣିପାରିଲିନି। ତାପରେ ଘରକୁ ଫୋନ୍ କଲି, ଯଦି ଘରୁ ଗଲେ, ଘରୁ ଧରିକି ଆସିଲେ, କଟକ ଧରିକି ଆସିଲେ, ଅପରେସନ୍ କଲେ। ଘର ଦ୍ୱାର ଯେମିତି ଯାହା ବନ୍ଧାବନ୍ଧି ପକାଇବ, ମେଡ଼ିସିନ ଖାଇବୁ, ପଇସା ପାଇଲାନି। 4 ମାସ ପରେ ଆଉ ମୁଁ କିଛି ମେଡ଼ିସିନ ପତ୍ର ଖାଇପାରିଲିନି। ତାପରେ ମୁଁ ସାର୍ ଦେଖୁ ଦେଖୁ କୁଆଡ଼େ ଅନୁରୋଧ କରୁଛି, କୁଆଡ଼େ 500 ପଇସା ମିଳିଯିବ, ପିଲାମାନଙ୍କୁ କେମିତି ପାଠ ପଢ଼େଇବି, କେମିତି ପିଲାମାନଙ୍କୁ ମଣିଷ କରିବି। ତାପରେ ମା ବିରଜାଙ୍କ ଫେସବୁକ୍ରେ ମୁଁ ଦେଖିକି ତାଙ୍କୁ ସାହାଯ୍ୟ ମୋତେ ମୁଁ ମେସେଜ୍ କଲି। ମୁଁ ଟିକେ ପଢ଼ା ଲେଖା ଲୋକ ନୁହଁ, ମୁଁ ସେମିତି ଟିକେ ଟିକେ କରି କରିକି ଜଣେ ମ୍ୟାଡ଼ାମ୍ ସାର୍ ଜଣେ ମ୍ୟାଡ଼ାମ୍ କହିଲେ ମା ବିରଜା ଏଠି ଟିକେ କର, ଏଟା ମୁଁ ଲିଙ୍କ ପଠେଇବି, ତୁମେ ସେଇଥିରେ କର। ତାପରେ ସାର୍ ଜଣେ ମୋ ପାଖକୁ ଫୋନ୍ କଲେ। ତାପରେ ସାର୍ ଫୋନ୍ କରିକି ତାପରେ ଜଣେଇଲେ, ସାର୍ ଆସିକି ମୋତେ ସାହାଯ୍ୟ କରିବା ପାଇଁ ସାର୍।
କି?
ଆଜ୍ଞା, କିଛି ଦେଇନାହାନ୍ତି ସାର୍, ସରପଞ୍ଚ ଦେଇନାହାନ୍ତି। ଆଉ ବ୍ଲକକୁ ଥରେ ଯାଇଥିଲି, MLA ଆସିଥିଲେ ସାର୍। ଆଉ MLA ଆସିଲେ ଯଦି ଗଲି, ଗୋଟେ ଚିରକୁଟେ ଦେଇଛନ୍ତି ଆଉ କରିସାରିଲା ପକେଇବାକୁ ଆଉ କିଛି କହୁନାହାନ୍ତି। କହନ୍ତି ପକେଇବା ପକେଇବା କହିକି ଆଉ କିଛି କହୁନାହାନ୍ତି, କହୁଛନ୍ତି ଆଉ କିଛି କରୁନାହାନ୍ତି, କିଛି ଦେଇନାହାନ୍ତି ସରପଞ୍ଚ କି ବ୍ଲକରୁ କିଛି ଦେଇନାହାନ୍ତି ସାର୍।
ପାରନ୍ତି।
ଆଜ୍ଞା ସାର୍, ସରକାରରୁ କିଛି ସାହାଯ୍ୟ ମିଳିଲେ ସାର୍ ପିଲାମାନଙ୍କୁ ଟିକେ ପାଠ ପଢ଼େଇ ପାରନ୍ତି, ନିଜେ ଟିକେ ମେଡ଼ିସିନ ଖାଇପାରନ୍ତି। ପରିବା ଖର୍ଚ୍ଚ ରସୁଣ କରିପାରୁନି, ରୋଜଗାର ନ କରିବା ପାଇଁ ସାର୍ ଖାଲି ଯାହା ଭତ୍ତା ହେଇକି ମିଳୁଛି ସେତିକି, ଆଉ କିଛି ନାହିଁ ସାର୍।
କୁମାର ସାହୁ।
କେଉଁ ଗାଁ, କେଉଁ ପଞ୍ଚାୟତ?
ମୁଁ ଆମର ଗୋପୀନାଥ ପ୍ରସାଦ, ଆଇପୁର ପଞ୍ଚାୟତ।
ଏଇ ଯେଉଁ ଭାଇଙ୍କର
ମୁଁ ଏବେ 2-3 ବର୍ଷ ହେଲା ପଢ଼ିଲିଣି। ହେଲେ ସରପଞ୍ଚ ସାହାଯ୍ୟ କି କେଉଁ ସରକାର କି କେଉଁ ସ୍ଥାନୀୟ କେଉଁ ସଂଘ ଆସିନାହାନ୍ତି ସାହାଯ୍ୟ କରିବା ପାଇଁ। ଏପର୍ଯ୍ୟନ୍ତ କିଛି ତାଙ୍କୁ ସାହାଯ୍ୟ ମିଳିନି। ଆମେ ଅନୁରୋଧ କରୁଛୁ ଯେ କୌଣସି ସାହାଯ୍ୟ ମିଳିଲେ ଟିକେ ପିଲାମାନେ ପଢ଼ାପଢ଼ି କରିପାରନ୍ତେ, ତାଙ୍କ ଘର ଟିକେ ଚାଲିପାରନ୍ତା ଭଲରେ।
ଜେନାଙ୍କ ଘରେ ଆସି ଆମେ ପହଞ୍ଚି ଯାଇଛୁ। ତାଙ୍କର ଦେହ ଅସୁସ୍ଥ ଅଛି। ବାହାରକୁ ଯାଇଥିଲେ କାମ କରିବା ପାଇଁ। ତାଙ୍କ ଅଣ୍ଟାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯାଇକି ଆମେ ତାଙ୍କୁ କିଛି ରାସନ ଖର୍ଚ୍ଚ ସହ ତାଙ୍କ ମେଡ଼ିସିନ ଖର୍ଚ୍ଚ ସାହାଯ୍ୟ କରିବା ପାଇଁ ଆସିଛୁ। ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆମର ଏ ଯେଉଁ ଭିଜୁଆଲ୍ ମାନେ ଯେଉଁ ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କୁ ଏତିକି ଅନୁରୋଧ କରୁଛି, ସେମାନଙ୍କୁ ଆସି କିଛି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ବିରଜା ମା ବିରଜା ସେବା ସଂଗଠନ ସମ୍ପାଦକ ରବୀନ୍ଦ୍ର ଜେନା।
କ'ଣ କେମିତି ଖବର ପାଇଲେ ଆଜି ଯେଉଁ ଖୋର୍ଦ୍ଧା ବାଣପୁର ଜିଲ୍ଲାକୁ ଆସିଛନ୍ତି, ଗୋଟେ ଜିଲ୍ଲାରୁ ଅତିକ୍ରମ କରି ଆଜି ଗୋଟେ ଜିଲ୍ଲାକୁ ଆସିଛନ୍ତି, କେମିତି ଖବର ପାଇଲେ ଏବଂ ଏଠିକି ଆସି ପହଞ୍ଚିଲା ପରେ କ'ଣ ଆପଣଙ୍କର ଅନୁଭବ, ଆପଣ କେମିତି କରୁଛନ୍ତି ଏବଂ ଭାଇଙ୍କ ପାଇଁ ସରକାରଙ୍କୁ କ'ଣ ଆପଣଙ୍କର ଦାବି ରହିବ ଆପଣମାନଙ୍କ ସଂଗଠନ ତରଫରୁ?
ମା ବିରଜା ସେବା ସଂଗଠନ ଏକ ସୁଖ ଦୁଃଖର ସାଥୀ। ସିଏ ସବୁବେଳେ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ସୋସିଆଲ ମିଡ଼ିଆରେ ମା ବିରଜା ସେବା ସଂଗଠନ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ସଦାବେଳେ ଘୁରି ବୁଲିଥାଏ। ମାଧବ ଜେନା, ଯାହାକି ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଣପୁର ବ୍ଲକ ଆଇତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗାଁର, ଯିଏକି ଆମ ଫେସବୁକ୍ ଦେଖିକି ସେ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ମେସେଜ କରିଥିଲେ କିଛି।
ଗୋପୀନାଥ ପ୍ରସାଦ। ବ୍ଲକ।
ମୁଁ ହାଇଦ୍ରାବାଦ ଯାଇଥିଲି, ମୋର କାମ କରିବା ସମୟରେ ମୋର ଗଳି ପଡ଼ିଥିଲି, ମୋ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ମୁଁ ଗାଁକୁ ଆସିଥିଲି। ଗାଁରେ ଆସିକି ପହଞ୍ଚିଲା ପରେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲି, ଯାହାକି ମୋର ସବୁ ଯାହା ପଇସା ଥିଲା ସେ ସବୁ ପଇସା ସରିଯାଇଛି। ତାଙ୍କର ଯେଉଁ କାର୍ଡ଼ ଥାଏ, ଯେଉଁ କିଛି ଲକ୍ଷ ଟଙ୍କା ଥାଏ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ପାଖରେ ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ଜମିବାଡ଼ି ଯାହା ପାଖରେ ଥିଲା ସେ ସବୁ ସରିଯାଇଛି। ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣିନାହାନ୍ତି। କୌଣସି ସେବା ସଂଗଠନ ଆସି ମଧ୍ୟ ସାହାଯ୍ୟ କରିନାହାନ୍ତି। ଯେତେବେଳେ ମା ବିରଜା ସେବା ସଂଗଠନ ପାଖରେ ଖବର ପହଞ୍ଚିଲା, ମା ବିରଜା ସେବା ସଂଗଠନ ଆଜି ଭାଇଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି।
ଏବଂ ଆପଣମାନଙ୍କ ସଂଗଠନ ତରଫରୁ?
ସରକାରଙ୍କ ତରଫରୁ ଆମ ମା ବିରଜା ସେବା ସଂଗଠନ ଅନୁରୋଧ କରୁଛୁ, ଯାହାକି ଆପଣ ଏପଟ ଏରିଆରେ ଯେଉଁ ଅଛନ୍ତି, ବାଣପୁର ଏରିଆରେ, ଆପଣଙ୍କର ଯେଉଁ ଖୋର୍ଦ୍ଧା ଏରିଆର ପ୍ରଶାସନ, ସେମାନେ ଯଦି ଦେଖୁଥିବେ ଭିଜୁଆଲ କି ଖବର ପାଉଛନ୍ତି, ଭାଇଙ୍କୁ ଆସି ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ରିଲିଫ ପାଣ୍ଠି ଯେଉଁ ଅଛନ୍ତି, MLA relief ପାଣ୍ଠି ହଉ କି ସରପଞ୍ଚଙ୍କ ତରଫରୁ କି ସାହାଯ୍ୟ କଲେ ଆମେ ଉପକୃତ ହେବୁ ଏବଂ ଗ୍ରାମବାସୀ ମଧ୍ୟ ଉପକୃତ ହେବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.